ବୁଝିପାଇଲେ ହେବ କଥାଟା କେତେ ସୁନ୍ଦର କଥା। କର୍ମର ଫଳ ଆପଣଙ୍କ ପଛରେ ଗୁଡ଼େଇ ଗୁଡ଼େଇ, ଆପଣ ଯାଇକି ସ୍ୱର୍ଗରେ ରୁହନ୍ତୁ, ଆପଣ କର୍ମର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ, ପୁଣି ଜନ୍ମ ନେବାକୁ ପଡ଼ିବ ପୁଣି। ଆପଣ ଭାବୁଛନ୍ତି କି ଖରାପ କାମ କରିଦେଇକି ଯିବି ମୁଁ ଠାକୁରଙ୍କ ପାଖକୁ, ବା ଖରାପ କାମ କରିକି ମୁଁ ପୁଣ୍ୟ କାମ କରିବି? Plus minus cancel. ଆପଣ ଭାବନ୍ତୁନି ଯେ ଯେଉଁଟା ମନେକର ଗୋଟିଏ ତୁଳା ଜିନିଷ, ତୁଳା ପଦାର୍ଥ, ଗୋଟିଏ ପଥର, ପଥରଟାକୁ ଆଜ୍ଞା ଟିକିଏ ପକାଇଦେଲେ ସେ ଓଜନ ହେଇକି ବୁଡ଼ିଯିବ। କିନ୍ତୁ ତୁଳାକୁ, ତୁଳା ଗୋଟେ ଉପଯୋଗୀକରଣ ଜିନିଷ ଆମର, ତାକୁ ଏତେ ପକାଇଲେ ବି ସେ ବୁଡ଼ିବ। ସେମିତି ପାପଟା ଆଗ ଦେଖାଯିବ, ଆପଣ ପୁଣ୍ୟଟାକୁ ଦେଖାଯିବ ନାହିଁ। ଆମେମାନେ ବି ଯେଉଁଠିକି ଗଲେ ଆମମାନଙ୍କୁ କ'ଣ ପଚାରୁଛନ୍ତି? ତୋ ସ୍ୱାମୀ ଭଲ ଅଛି? ଭଲ କଥା ପଚାରିବେ ସବୁବେଳେ। ସେମିତି ଭଗବାନଙ୍କ ନ୍ୟାୟରେ ପାପଟାକୁ ଆଗ ଦେଖାଯିବ, ଇଏ ପାପ କ'ଣ କ'ଣ କରିଛି ତା ଦେଖିବେ, ଆପଣ ପଢ଼ିବେ, ମୁଁ ବି ଶୁଣେଇବି ଆପଣମାନଙ୍କୁ। ପାପଟାକୁ ଆଗ ଚିତ୍ରଗୁପ୍ତ ଆଗ ପାପ କହୁଛନ୍ତି ନା, ପାପଟାକୁ ପିଶାଚୀର କଳହାର ଦେଖୁଛନ୍ତି। ଏ ବାକ୍ୟ ଆଜକୁ 15 1200 ଏ ବନେ ରହିଅଛି ବାସ। ଏ ସୁସ୍ଥେନୁ ମୁଁ ନ ପାରଇ ବସି ଅଷ୍ଟ ଦିଗକୁ ଅହର୍ନିଶି ନିଷ୍କାମେ ଛୁଟୁ ଥାଇ ଧାଇଁ ବାଳୁତ ଜନପ୍ରାୟ ହୋଇ। ଛୋଟ ପିଲାମାନେ ଯେମିତି ଖାଲି ଦୌଉଥାନ୍ତି ସେମିତି ଖାଲି ମୁଁ ଧାଉଁଛି। ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ହିଁ ନ ମିଳଇ ହାତେ, ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲେ ଜଳିଯାଏ। ଦେଖନ୍ତୁ ଆଜ୍ଞା କର୍ମର ଫଳ, ବୃକ୍ଷର ଫଳ ଫଳିଥିବ, ମୁଁ ଯଦି ଖାଇବା ତ ଦୂରର କଥା, କେବଳ ଅନେଇ ଦେଲେ ସେ ଜଳିଯିବ। ଆପଣମାନେ ବି ଜାଣିଥିବେ, ଜେଜେମା ମାନେ ବା ବୃଦ୍ଧ ପିତାମହମାନେ କହିଥିବେ ଆପଣଙ୍କୁ, ପିଶାଚୀ ଥିଲା, ରାକ୍ଷସୀ ଥିଲା, ସେ ଡାଳଟା ଭାଙ୍ଗି ପଡ଼ିଛି, ଛିଡ଼ି ପଡ଼ିଛି, ଗଛଟା ମାଡ଼ି ବସିଛି, ସେଠି ପିଶାଚୀ କାଳେ ବସି ପଡ଼ିଛି ବା ରାକ୍ଷସୀର ବାସ ଅଛି। ସେଇଭଳିଆ କଥା। ଇଏ ଯେଉଁଟାକୁ ଫଳଟାକୁ ଖାଇବା ତ ଦୂରର କଥା, ଯଦି ଦେଖିଦେବ ସେ ଫଳ ଜଳିଯିବ। ଏତେ ପାପ ଭାର ହୋଇଯାଇଥିଲା, ସ୍ୱାମୀ ପ୍ରତି ଏତେ ନିନ୍ଦନୀୟ ଘୃଣ୍ୟ କାମ କରିଥିଲା, ଶେଷରେ ଏଇ କର୍ମରେ ସିଏ ଭୋଗିବାକୁ ପଡ଼ିଲା। ହେ ସଜ୍ଜନ, ସୁଧୀ ଜ୍ଞାନୀ ଗୁଣୀ ପଣ୍ଡିତ ବିଜ୍ଞାନ, ମା ମାଉସୀ ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ, ଆପଣା କଳାକର୍ମମାନ ବେଳହୁଁ ହୁଅ ସାବଧାନ। ସାବଧାନ ହେବାକୁ ପଡ଼ିବ। ଆଜିଠୁ ଆପଣ ଯେଉଁ କର୍ମ କରିଛନ୍ତି ଭାବି ନିଅନ୍ତୁ, ମୁଁ ଅଜଣାନ୍ତରେ ଏଇ କର୍ମ କରିଛି। ହେ ଭଗବାନ, ହେ କେଶବ ମୁରଲୀଧର ମାଧବ, ମୁଁ ଆଜିଠୁ ଏଇ କର୍ମ ଆଉ କରିବିନି। ମଣିଷ ଅଛନ୍ତି ଆଜ୍ଞା, ଯେଉଁ କର୍ମ କରିଥିବେ ସେଇ କର୍ମକୁ ବାର ବାର କରୁଛନ୍ତି। ଭଗବାନ ଶିଶୁ ବା ମାଉସୀ ପୁଅ ଭାଇ କିଏ, ଶିଶୁପାଳ ଯିଏ ହେଲେ ତା ବେକଟାକୁ କାଟିଦେଲେ। କ'ଣ ପାଇଁ? ଭୁଲ କରିଛି ବାରମ୍ବାର। କହିଲା ଡେଲି ଗାଳି ଦେବି, ପ୍ରତିଦିନ ଗାଳି ଦେବି। ଭଗବାନ କହିଲେ ଠିକ୍ ଅଛି, ତୁ ଗାଳି ଦେ, ତୋର 100 ଗାଳିକୁ ମୁଁ ସହିଯିବି, କିନ୍ତୁ ଯେଉଁଦିନ 100 ପୁରିଯିବ ସେଇଦିନ ତୋତେ ଆଉ ରକ୍ଷା ନାହିଁ। ମୁଁ ନାଁଟା ଠିକ୍ ସେ କହୁଛି ନା ନାହିଁ କ୍ଷମା କରିବେ। ଶିଶୁପାଳ ମାଉସୀ ପୁଅ ଭାଇ। କାହିଁ ତ ନ ଦେଖେଇ ସୁଖ ଅନବରତ ଏକା ଭଳ, ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ନ ମିଳଇ ହାତେ, ବୃକ୍ଷେ ଯେ ଫଳ ଫଳିଥାଇ ମୋର ଚାହିଁଲେ ଜଳିଯାଏ ଅନଳ ପ୍ରାୟ ଦିଶେ ମତେ, ମୁଁ ତାହା ଭକ୍ଷିବି କେମନ୍ତେ। ଫଳ ଫଳିଥିବ କିନ୍ତୁ ନିଆଁ ଭଳିଆ, ନିଆଁଟାକୁ କ'ଣ ଖାଇବି? ତେଣୁ ତା ନାଁ ନ ପାରଇ ଭକି ଯେମନ୍ତ କର୍ମେ ଅଜି ଅଛି, ତେଣୁ ନ ଲଭି ଫଳମାନ ବିକଳେ କରଇ ରୋଦନ। ପବିତ୍ର ଗିରି ଝର ଜଳ, ପର୍ବତ ଉପରୁ ଜଳ କେତେ କଳକଳ ନାଦରେ ପୁରା ନିର୍ମଳ ପାଣି। ସତିକା ଆପଣ ଆଜି ଆକ୍ୱାଗାର୍ଡ଼ରେ ରଖୁଛନ୍ତି, କିନ୍ତୁ ସେଇ ଜଳ ଆପଣ ମୁନ୍ଦାଏ ପାନ କରିବେ ନା, ଶରୀରରୁ ରୋଗ ପଳେଇବ। ସର୍ବପ୍ରକାର ଚେରମୂଳି ମିଶ୍ରିତ ଜଳ ପ୍ରବାହିତ ହେଉଥିବ, କଳକଳ ପୁରା ସୁସ୍ୱାଦ ଥଣ୍ଡା।
ମଧୁର ପାନୀୟ ମୁଁ ପିଇଛି, ଆପଣମାନେ ବି ପିଇଥିବେ ବା କେହି ପିଇ ନଥିବେ। ଗାଁ ଜୀବନ ଆମର ଗାଁରୁ ଆରମ୍ଭ ହେଇଛି। ଯେଣୁ ନ ଲଭି ଫଳମାନ ବିକଳେ କରଇ ରୋଦନ, ପବିତ୍ର ଗିରି ଝର ଜଳ ସେ ମତେ ସଦୃଶ୍ୟ ଗରଳ, ବିଷ ଭଳିଆ ଗରଳ। ଅନଳ ତୁଣ୍ଡେ ଜଳୁଥାଇ ଶୀତ ବଚନ ଆଦି ହୋଇ। ସେ କଥା ଶୁଣ ପୁଣ୍ୟ ଦେହା ପ୍ରେତ ପିଶାଚ ଭୋଗ ଯା, ଶୁକ୍ର ଶୋଣିତ ପୂଜ ଲାଳ ଶ୍ରବଣ ବିଟ ନେତ୍ର ଜଳ, ନାସା ଶ୍ଲେଷମ ସ୍ୱେଦ ବାନ୍ତି ଯେବା ଉଚ୍ଚିଷ୍ଟ ଘୃତ କାନ୍ତି, ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭଞ୍ଜଇ ଯେଉଁ ପ୍ରାଣୀ, ପ୍ରତି ନିବାସ କାଳେ ନାରୀ, ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରି, ଯେ ତମ ଭରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ, ଏମନ୍ତ ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଞ୍ଜନ୍ତି ନଇ ବଳେ। ସୁନ୍ଦର କଥା ଆଜ୍ଞା, ଦେଖନ୍ତୁ କ'ଣ କହିଲେ। ପ୍ରେତ ପିଶାଚ ଭୋଗ ଯାହା, ପ୍ରେତ ପିଶାଚ ମାନେ କ'ଣ କ'ଣ ଭକ୍ଷଣ କରନ୍ତି ଆପଣମାନଙ୍କୁ କହୁଛି। ଶୁକ୍ର ଶୋଣିତ ପୂଜ ଲାଳ, ଶୁକ୍ର ଶୋଣିତ ପୂଜ ଲାଳ ଆମମାନଙ୍କ ଦେହରୁ ବା ରୋଗୀ ଦେହରୁ ବା ଛୋଟ ପିଲାଙ୍କ ଦେହରୁ ଯେଉଁଟା ଆମେ ପକେଇ ଦେଉଥାଏ ଲାଳ, ଶ୍ରବଣ ବିଟ ନେତ୍ର ଜଳ, ଶ୍ରବଣ କାନର ଯେଉଁ ମଇଳା, ନେତ୍ର ଜଳ ଆଖିରୁ ଯେଉଁ ଲୁହ ବାହାରିଥାଏ, ନାସା ଶ୍ଲେଷମ ସ୍ୱେଦ ବାନ୍ତି, ନାସାରୁ ଯେଉଁ ଆମର ମଇଳା ବାହାରିଥାଏ, ସ୍ୱେଦ, ସ୍ୱେଦ ମାନେ ଝାଳ, ବାନ୍ତି ଯେଉଁ ଆମେ କରିଥାଏ ବାନ୍ତି, ଯେବା ଉଚ୍ଚିଷ୍ଟ ଘୃତ ଖାନ୍ତି, ଯେବା ଉଚ୍ଚିଷ୍ଟ ଘୃତ ଖାନ୍ତି, ଦୀପ ନିର୍ବାଣ କାଳେ ପୁଣି, ଦୀପ ନିର୍ବାଣ, ଦୀପ ବା ଲାଇଟ୍ ଆଲୋକ ନ ଜଳେଇ ଯେଉଁ ଭୋଗ ଆମେ ଭୋଜନ କରୁଥାନ୍ତି, ଲାଇଟ୍ ଲିଭିଗଲା, ହଉ ଆଉ ଅଳ୍ପ ଅଛି ଦେବା ଖାଇଦେବା, ସେଇଟା ଆପଣଙ୍କ ଦେହରେ ଯାଏନି, ସେଇଟା ରାକ୍ଷସୀ ପିଶାଚୀ ଗଣମାନେ ଭୂତ ଖାଆନ୍ତି। ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ, ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ, ସେଇ ସମୟରେ ଯିଏ ଅନ୍ନ ଭଞ୍ଜନ।